Hello friends, welcome to our channel BDL Learning Bazaar. ଆଜି ଆମେ ପିଲାମାନଙ୍କୁ ସିଙ୍ଗୁଲାର ଓ ପ୍ଲୁରାଲ ନାଉନ୍ ଶିଖେଇବା। ଏହି ଭିଡ଼ିଓ ଦେଖିଲା ପରେ ପିଲାମାନେ ସିଙ୍ଗୁଲାର ଓ ପ୍ଲୁରାଲ ନାଉନ୍କୁ ଚିହ୍ନିବା ଓ ଚିହ୍ନେଇବାରେ ବହୁତ ମଜା ନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ରେଡ଼୍ ବାଲା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଦେଖ ପିଲାମାନେ, ଇଏ ହେଉଛି ମୁନା। ଇଏ କ୍ଲାସ୍ 3ରେ ପଢ଼େ। ମୁନା ବାପାଙ୍କ ସହ ଜଙ୍ଗଲକୁ କାଠ ପାଇଁ ଯିବା ସମୟରେ ଜଙ୍ଗଲରେ ଥିବା ମୟୂର ନାନୀ ସହ ସାଙ୍ଗ ହୋଇଯାଇଛି। ତେଣୁ ସେ ସବୁଦିନ ସ୍କୁଲରୁ ଆସିବା ସମୟରେ ଜଙ୍ଗଲକୁ ଯାଇ ମୟୂର ନାନୀକୁ ଦେଖା କରି ଫେରେ। ସେହି ଜଙ୍ଗଲର ରାଜା ଥାଆନ୍ତି ସିଂହ ରାଜା। ସେ ବୃଦ୍ଧ ହୋଇଗଲେଣି। ତେଣୁ ସେ ଜଙ୍ଗଲର ଦାୟିତ୍ୱ ଅନ୍ୟ କେଉଁ ପଶୁ ବା ପକ୍ଷୀଙ୍କୁ ଦେଇ ତାକୁ ଜଙ୍ଗଲର ରାଜା କରାଇବେ ବୋଲି ସ୍ଥିର କଲେ। ତେଣୁ ସେ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କୁ ନେଇ ଏକ ସଭା ଡାକିଲେ ଏବଂ ସେ ସେହି ସଭାରେ କହିଲେ,
ମୁଁ ସମସ୍ତଙ୍କୁ ଏକ ଟାସ୍କ ଦେବି। ଯିଏ ସେହି ଟାସ୍କକୁ ସଠିକ୍ ଭାବରେ କରିଦେବ, ସେ ହେବ ଏହି ଜଙ୍ଗଲର ରାଜା।
ଏହା କହି ସେ ପ୍ରତ୍ୟେକ ପଶୁପକ୍ଷୀଙ୍କୁ ଦୁଇଟି ଲେଖାଏଁ ଝୁଡ଼ି ଦେଲେ। ଗୋଟିଏ ଝୁଡ଼ିରେ ଲେଖାଥିଲା ସିଙ୍ଗୁଲାର ଏବଂ ଅନ୍ୟ ଝୁଡ଼ିରେ ଲେଖାଥିଲା ପ୍ଲୁରାଲ। ପୁଣି ସେ ପ୍ରତ୍ୟେକଙ୍କୁ ବିଭିନ୍ନ ପ୍ରକାର ଫୁଲ ଓ ଫଳରେ ଭରାଥିବା ଆଉ ଗୋଟିଏ ଝୁଡ଼ି ଦେଲେ ଏବଂ କହିଲେ,
ଏହି ଝୁଡ଼ିରେ ଥିବା ଫୁଲ ଓ ଫଳକୁ ତୁମେମାନେ ସିଙ୍ଗୁଲାର ଝୁଡ଼ି ଓ ପ୍ଲୁରାଲ ଝୁଡ଼ିରେ ସଜାଇ ଆଣିବ। ଏବେ ଏହି ସଭା ଅଧଘଣ୍ଟା ପାଇଁ ଭଙ୍ଗ ହେଉଛି। ଅଧଘଣ୍ଟା ପରେ ଆମେମାନେ ସମସ୍ତେ ପୁଣି ଏହି ସଭାରେ ଏକାଠି ହେବା ଏବଂ ଯିଏ ଠିକ୍ ଭାବରେ ଏହି ଫୁଲ ଓ ଫଳକୁ ସଜାଇ ଆଣିବ, ସେ ହେବ ଏହି ଜଙ୍ଗଲର ରାଜା।
ଏହାପରେ ସଭା ଭଙ୍ଗ ହେଲା। ମୟୂର ନାନୀ ଚାଲିଲା ପ୍ରତିଦିନ ପରି ମୁନାକୁ ଦେଖା କରିବାକୁ। ସେ ମୁନା ପାଖରେ ପହଞ୍ଚି କହିଲା,
ମୁନା, ମୋତେ ଟିକେ ଏହି ଟାସ୍କ କରିବାରେ ସାହାଯ୍ୟ କର। ଯଦି ମୁଁ ଏହି ଟାସ୍କ ଠିକ୍ ଭାବରେ କରିପାରେ, ତେବେ ମୁଁ ହେବି ଏ ଜଙ୍ଗଲର ରାଣୀ।
ଏହା କହି ସେ ମୁନାକୁ ସିଂହ ରାଜା ଦେଇଥିବା ଟାସ୍କ ବିଷୟରେ କହିଦେଲା। ଏବେ ମୁନା କହିଲା,
ତୁମକୁ ଏ ଟାସ୍କ କରିବାକୁ ହେଲେ ପ୍ରଥମେ ସିଙ୍ଗୁଲାର ନାଉନ୍ ଓ ପ୍ଲୁରାଲ ନାଉନ୍କୁ ବୁଝିବାକୁ ହେବ। ୱାନ୍ ମାନେ ଗୋଟିଏ ଏବଂ ମେନି ମାନେ ଅନେକ ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ହେବ। ଦେଖ ଏଠାକୁ। ଏଠାରେ ଅଛି one bag, one apple, one book, one shirt, one bottle. ଏବେ ଦେଖ, ଏଠାରେ two bags, four apples, five books, three shirts, eight bottles. ଏଠାରେ ଆମେ ଯେଉଁ ଜିନିଷ ଦେଖୁଛନ୍ତି, ସବୁ ଗୋଟାଏ ଲେଖାଏଁ ଅଛି। ଏଇ ଗୋଟାଏ ଲେଖାଏଁ ଜିନିଷକୁ ସିଙ୍ଗୁଲାର ନାଉନ୍ କହନ୍ତି। ୱାନ୍ର ଅର୍ଥ ସିଙ୍ଗୁଲାର। ଏବେ ଯେଉଁ ଜିନିଷ ଆମେ ଦେଖୁଛନ୍ତି, ସବୁ ଗୋଟିଏରୁ ଅଧିକ ଲେଖାଏଁ ଜିନିଷ ଅଛି। ଯେମିତି ଟୁ ବ୍ୟାଗ୍ସ ମାନେ more than one bag, four apples ମାନେ more than one apple, three shirts ମାନେ more than one shirt, eight bottles ମାନେ ମୋର୍ ଦ୍ୟାନ୍ ୱାନ୍ ବଟଲ୍। ଅର୍ଥାତ୍ ମୋର୍ ଦ୍ୟାନ୍ ୱାନ୍ ମାନେ ପ୍ଲୁରାଲ ନାଉନ୍। ଦେଖ, ଏଠାରେ ସିଙ୍ଗୁଲାର ୱାନ୍, ଏପଟେ ପ୍ଲୁରାଲ ମାନେ many. Bag, bags, apple, apples, kite, kites, pen, pens. Singular noun plural ହେଲେ ସେଥିରେ ଏସ୍ ଯୋଗ ହୁଏ।
ଏବେ ମୟୂର ନାନୀ କହିଲା,
ଧନ୍ୟବାଦ ମୁନା, ମୁଁ ବୁଝିଗଲି ମୋତେ କିପରି ଫଳ ଓ ଫୁଲକୁ ସଜାଇବାକୁ ହେବ। ସଭା ସମୟ ହୋଇଗଲାଣି, ମୁଁ ଆସୁଛି, କାଲି ଦେଖାହେବା।
କହି ମୟୂର ନାନୀ ସଭାକୁ ଚାଲିଗଲା ଏବଂ ଠିକ୍ ଭାବରେ ଟାସ୍କ କରି ସେ ଜଙ୍ଗଲର ରାଣୀ ହେଲା। ଚାଲ ପିଲାମାନେ, ଦେଖିବା ମୟୂର ନାନୀ ଫୁଲ ଓ ଫଳକୁ କିପରି ସଜାଇଥିଲା। ଦେଖ ପିଲାମାନେ, ମୟୂର ନାନୀ ପ୍ଲୁରାଲ ଝୁଡ଼ିରେ ରଖିଥିଲା two oranges, three roses, six guavas ଏବଂ ସେ ସିଙ୍ଗୁଲାର ଝୁଡ଼ିରେ କ'ଣ ରଖିଥିଲା ଦେଖ, one mango, one lily, one marigold, one banana. ପିଲାମାନେ, ଏବେ ତୁମେମାନେ ସବୁ ନାଉନ୍ର ସିଙ୍ଗୁଲାର ନାଉନ୍ ଓ ପ୍ଲୁରାଲ ନାଉନ୍ ବିଷୟରେ ଜାଣିଲ। ଆମେ ପୁଣି ନାଉନ୍ର ଅନ୍ୟ ପ୍ରକାର ବିଷୟରେ ପରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ପୁଣି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.